ଗଡ଼ ଖଙ୍ଗିରା ହିଲ୍ ପାର୍କ ଷ୍ଟାଡିୟମରେ ମାରୁତି ସ୍ପୋର୍ଟିଂ ତତ୍ତ୍ୱାବଧାନରେ 27ତମ ଖଙ୍କିରା କପ୍ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଢେଙ୍କାନାଳ ସହିତ ଯାଜପୁର, କଟକ, ଖୋର୍ଦ୍ଧାରୁ 12ଟି ଦଳ ଭାଗ ନେଇଥିଲେ। ଗ୍ରାଣ୍ଡ ଫାଇନାଲରେ ଧବଳଗିରି କ୍ରିକେଟ କ୍ଲବକୁ 6 ୱିକେଟରେ ହରାଇ 27ତମ ଖଙ୍କିରା କପ୍ ହାତେଇବା ସହିତ ଚମ୍ପିଆନ ହୋଇଛି ଢେଙ୍କାନାଳ କ୍ରିକେଟ କ୍ଲବ। ଏଥିରେ ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କର ଉପବାଚସ୍ପତି ମାନ୍ୟବର ରଜନୀକାନ୍ତ ସିଂ ବିଜୟୀ ଢେଙ୍କାନାଳ ଦଳକୁ ଚାମ୍ପିୟନ ଟ୍ରଫି ସହ ନଗଦ 10,000 ଟଙ୍କା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର ଉପସ୍ଥିତ ରହି ଖେଳାଳିମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ସମ୍ପୂର୍ଣ୍ଣ ଖଙ୍କିରା କପ୍କୁ ସଂଯୋଜନା କରିଥିଲେ ଉଦୀୟମାନ ସମାଜସେବୀ ମନୋଜ କୁମାର ବ୍ରହ୍ମ। ଢେଙ୍କାନାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।